ଓଡ଼ିଶା କଂଗ୍ରେସର ଘୋଷଣା ହୋଇଛି 111 ଜଣିଆ ଟିମ୍। ପ୍ରଥମେ ସଭାପତି ହେବା ପରେ ନିରଞ୍ଜନ ପଟ୍ଟନାୟକ ଗଠନ କରିଥିଲେ 99 ଜଣିଆ ଟିମ୍। ଆଉ ଏବେ ଏହି ଟିମ୍ 100 ପାର କରିଛି। ଦୀର୍ଘ ଦିନ ପରେ ନିଦ ଭାଙ୍ଗିଛି କଂଗ୍ରେସର। ପିପିଲି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ସାଂଗଠନିକ ପୁନର୍ବିନ୍ୟାସ କରିଛି। ନୂତନ ଭାବେ ନିଯୁକ୍ତ ହୋଇଛନ୍ତି ରାଜ୍ୟ କଂଗ୍ରେସର ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ କମିଟି ସଦସ୍ୟ। 12 ଜଣ ବରିଷ୍ଠ ନେତାଙ୍କୁ ଉପସଭାପତି ପଦବୀରେ ନିଯୁକ୍ତ କରାଯାଇଛି। 20 ଜଣ ସାଧାରଣ ସମ୍ପାଦକ ଥିବାବେଳେ 46 ଜଣ ଅଛନ୍ତି ସମ୍ପାଦକ। କାର୍ଯ୍ୟକାରିଣୀ କମିଟିରେ ସ୍ଥାନ ପାଇଛନ୍ତି 32 ଜଣ କଂଗ୍ରେସ ନେତା। ବରିଷ୍ଠ କଂଗ୍ରେସ ନେତା କିଶୋର ପଟେଲ ଅଛନ୍ତି କୋଷାଧ୍ୟକ୍ଷ। ପୁଣି ଏକ ଜୁମ୍ବୋ ଟିମ୍ ଗଠନ କରିଛି କଂଗ୍ରେସ। ଏବେ ବି ଦଳର କିଛି ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ଲାଗି ରହିଛି। ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ସସ୍ପେନ୍ସ ରହିଛି। କିଛି ନେତା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରିବା ପାଇଁ ଦିଲ୍ଲୀ ଗସ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି ତାଙ୍କ ବିରୋଧରେ ଫେରାଦ ହୋଇଥିବା କିଛି ନେତାଙ୍କୁ ଏହି ଟିମ୍ରୁ ଦୂରେଇ ରଖିଛନ୍ତି।